ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ ଏବଂ ଆଜିର ବାକ୍ୟ ପରିବେଷଣ କେନ୍ଦ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ତେବେ ଆଜି ଆମେ ଆସନ୍ତୁ ବାକ୍ୟ ପରିବେଷଣ ଆରମ୍ଭ କରିବା। ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ଉପବାସ ପ୍ରାର୍ଥନା କାହିଁକି କରିବା। ତେବେ ଏ ବାକ୍ୟ ପରିବେଷଣ କରିବା ପୂର୍ବରୁ ଆମେ ଧର୍ମଶାସ୍ତ୍ରରୁ ଗୋଟିଏ ବାକ୍ୟ ପାଠ କରିବା। ପଠିତ ବାକ୍ୟ ଉପରେ ପ୍ରାର୍ଥନା କରି ଆମେ ବାକ୍ୟ ପରିବେଷଣ କାର୍ଯ୍ୟକୁ ଆରମ୍ଭ କରିବା। ତେବେ ଆସନ୍ତୁ, ଆପଣମାନେ ଯଦି ବାଇବେଲ ହାତରେ ଅଛି, ତାହେଲେ ଆପଣମାନେ ଖୋଲନ୍ତୁ ମାଥ୍ୟୁ ସୁସମାଚାର 6 ଅଧ୍ୟାୟ 16-17 ପଦ। ପାଠଟି ଏହି ପ୍ରକାର ଲେଖାଯାଇଛି, ଉପବାସ କଲାବେଳେ କପଟୀମାନଙ୍କ ସଦୃଶ ତୁମେମାନେ ବିଷଣ୍ଣ ହୁଅ ନାହିଁ, କାରଣ ଉପବାସ କରୁଥିବା ଲୋକଙ୍କ ସଦୃଶ ନିଜକୁ ଦେଖାଇବା ପାଇଁ ସେମାନେ ନିଜ ମୁଖମଣ୍ଡଳକୁ ବିବର୍ଣ୍ଣ କରିଅଛନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି ଯେ ସେମାନେ ଆପଣା ପ୍ରତିଫଳ ପାଇସାରିଛନ୍ତି। ପ୍ରଭୁଙ୍କର ବାକ୍ୟ ସୁସମାଚାର। ଈଶ୍ୱରଙ୍କୁ ଧନ୍ୟବାଦ। ତେବେ ଆସନ୍ତୁ ସ୍ନେହର ଭାଇ ଭଉଣୀମାନେ, ଅଳ୍ପ ପ୍ରାର୍ଥନା କରିବା ଏବଂ ପ୍ରାର୍ଥନା ବାକ୍ୟ, ପଠିତ ବାକ୍ୟ ଉପରେ ପ୍ରାର୍ଥନା କରି ଆମେ ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ପରାକ୍ରମ ତୁମର ପବିତ୍ର ନାମରେ ହେଉ। ହେ ଦୟାମୟ ପରମେଶ୍ୱର, ତୁମେ ଆମମାନଙ୍କୁ ଶୁଦ୍ଧପୂତ କରିବା ପାଇଁ, ଅନୁତପ୍ତ ହୃଦୟରେ ପ୍ରଭୁ ପିତାଙ୍କ ନିକଟ ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ଏବଂ ଯୋଗ୍ୟ ଭାବରେ ତପସ୍ୟା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ଉପବାସ ପ୍ରାର୍ଥନା ବିଷୟରେ ତୁମେ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ତୁମର ଆତ୍ମାକୁ ପ୍ରେରଣ କର। କାରଣ ପ୍ରଭୁ, ଯୋହନ ସୁସମାଚାର 14 ଅଧ୍ୟାୟ 26 ପଦରେ ତୁମେ କହିଲ, ଯେତେବେଳେ ସେଇ ପବିତ୍ର ଆତ୍ମା ତୁମ ନିକଟକୁ ଆସିବେ, ସେ ସମସ୍ତ ଶିକ୍ଷା ସେ ପବିତ୍ର ଆତ୍ମା ଦେବେ। ଦୟାମୟ ପରମେଶ୍ୱର, ସେ ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ହିଁ ଆଜି ମୋର ମୁଖ ଜିଭ ଦେଇ ଆମମାନଙ୍କୁ କଥା କୁହନ୍ତୁ, ଯେପରି ଆମେ ଉପବାସ ବିଷୟରେ, ଉପବାସ ପ୍ରାର୍ଥନାର ଉପକାରିତା ବିଷୟରେ ଆମେ ଜାଣିପାରିବୁ। ଏଇ ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମାଧ୍ୟମରେ ଭିକ୍ଷା କରୁଅଛୁ, ଆମେନ୍। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ସମସ୍ତେ ଏବେ ତପସ୍ୟା କାଳ ମଧ୍ୟରେ ଅଛୁ, ଏହା ଆମେ ସମସ୍ତେ ଜାଣୁ। ଏଇ ତପସ୍ୟା କାଳ ମଧ୍ୟରେ ଆମେ ବିଶେଷ କରି ମନେ ପଡ଼େ ଯିଶାଇୟ ପୁସ୍ତକ 1 ଅଧ୍ୟାୟ 2 ପଦରେ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ସୃଷ୍ଟିକର୍ତ୍ତା ସତ୍ୟ ପରମେଶ୍ୱର ଅତି ଦୁଃଖରେ ଖେଦରେ କହିଲେ, ହେ ଆକାଶ ଶୁଣ, ହେ ପୃଥିବୀ କାନ ଦିଅ। ମୋର ଜନତାକୁ ମୁଁ ଯାହାକୁ ଲାଳନ ପାଳନ କଲି, ପ୍ରତିପାଳନ କଲି, ସେମାନେ ମୋର ବିଦ୍ରୋହ କରନ୍ତି। ଏବଂ ସେଇ 3 ପଦରେ ପରମେଶ୍ୱର କହନ୍ତି, ବଳଦମାନେ ଗଧମାନେ ଚାରଣ ଭୂମିକୁ ଗଲା ପରେ ସନ୍ଧ୍ୟାରେ ନିଜର ମାଲିକ ଘରକୁ ଚିହ୍ନି ଫେରି ଆସନ୍ତି, କିନ୍ତୁ ମୋର ଜନତା ମୋ ନିକଟକୁ ଫେରି ଆସନ୍ତି ନାହିଁ। ଜେରେମିଆ 8 ଅଧ୍ୟାୟ 9 ପଦରେ ପରମେଶ୍ୱର ଦୁଃଖରେ କହନ୍ତି, ମୋର ଜନତା ମୋର ବାକ୍ୟକୁ ସେମାନେ ପରିତ୍ୟାଗ କରିଛନ୍ତି। ଏବଂ ଜେରେମିଆ 8 ଅଧ୍ୟାୟ 6 ପଦରେ ପରମେଶ୍ୱର ପୁଣି କହନ୍ତି ଯେ ମୋର ଜନତା କେହି ଜଣେ ମଧ୍ୟ ନିଜର ପାପକୁ ସ୍ୱୀକାର କରନ୍ତି ନାହିଁ, ସେମାନେ ବରଂ କହନ୍ତି, ମୁଁ କି ପାପ କରିଛି? ତେବେ ସ୍ନେହର ଭାଇ ଭଉଣୀମାନେ, ପରମେଶ୍ୱର ଆଜି ଜୁଏଲ ଭାବବାଦୀ 2 ଅଧ୍ୟାୟ 12 ପଦରେ ପରମେଶ୍ୱର କହନ୍ତି, ଅନ୍ତତଃ ଆଜି ତୁମେ ପୂର୍ଣ୍ଣ ହୃଦୟରେ, ସହୃଦୟରେ ଉପବାସ ପୂର୍ବକ ରୋଦନ ବିଳାପ କରି କରି ମୋ ନିକଟ ପ୍ରତ୍ୟାବର୍ତ୍ତନ କର ଏବଂ ତୁମେ ମାନେ ରକ୍ଷା ପାଇବ। ଦୟାମୟ ପରମେଶ୍ୱର ଆଜି ଆମମାନଙ୍କୁ ସୁଯୋଗ ଦେଉଛନ୍ତି ଯେ ଏ ତପସ୍ୟା କାଳରେ ଉପବାସ ପୂର୍ବକ ପ୍ରତ୍ୟାବର୍ତ୍ତନ କରିବାକୁ ଆମକୁ ଆହ୍ୱାନ କରନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇ କାରଣରୁ ପରମେଶ୍ୱର ଆଜି ଆମମାନଙ୍କ ପବିତ୍ର ମାତା ମଣ୍ଡଳୀ ଏଇ ତପସ୍ୟା କାଳରେ ମୁଖ୍ୟତଃ ତିନିଟି ବିଷୟ ଗୁରୁତ୍ୱ ଦେବା ପାଇଁ ଶିକ୍ଷା ପ୍ରଦାନ କରେ। ପ୍ରଥମଟି ହେଲା ପ୍ରାର୍ଥନା, ଦ୍ୱିତୀୟଟି ହେଲା ଉପବାସ, ତୃତୀୟଟି ହେଲା ଭିକ୍ଷା ଦାନ। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଏଇ ତପସ୍ୟା କାଳରେ ଉପବାସ କାହିଁକି କରିବା ପାଇଁ ପରମେଶ୍ୱରଙ୍କ ଆଦେଶ କରନ୍ତି ଏବଂ ଆମ ମଣ୍ଡଳୀ ମଧ୍ୟ ଆମକୁ ସେ ଶିକ୍ଷା କାହିଁକି ଦିଏ, ତାର କିଛି ଯଥା ଗଭୀର ରହସ୍ୟ କଣ ଅଛି, ସେ ବିଷୟ ଆମେ ଶିକ୍ଷା ପ୍ରଦାନ କରିବାକୁ ଚେଷ୍ଟା କରିବା। ତେବେ ଆମେ ଜାଣିବାକୁ ପାଉଛୁ ଯେ ଆମର ପ୍ରତ୍ୟେକ ଅଧିକାଂଶ ରୋଗ ବ୍ୟାଧି ବା ଆମମାନଙ୍କର ବିକଳାଙ୍ଗର ହେବାର ପଛରେ ଗୋଟେ ଗୋଟେ ମନ୍ଦ ଆତ୍ମାର ହାତ ଥାଏ। ଏଭଳି ଯେ ଆମେମାନେ ପାଗଳା ହେବା ବା ଅସାମାଜିକ ବ୍ୟକ୍ତି ହେବା ପଛରେ ମଧ୍ୟ ଗୋଟେ ମନ୍ଦ ଆତ୍ମାର ହାତ ଥାଏ ଏବଂ ଆମେ ପରୀକ୍ଷା ଫଳରେ ପଡ଼ି ପାପରେ ପତିତ ହେବା ପଛରେ ମଧ୍ୟ ଗୋଟେ ଶୈତାନର ବା ଗୋଟେ ମନ୍ଦ ଆତ୍ମାର ହାତ ଥାଏ। ଏଭଳି ଯେ ଆମର ସମସ୍ତ ପାପପୂର୍ଣ୍ଣ ଅଭ୍ୟାସ ପଛରେ ମଧ୍ୟ ଗୋଟେ ଗୋଟେ ମନ୍ଦ ଆତ୍ମାର ହାତ ଥାଏ।
ଏବଂ ଏଇ ମନ୍ଦ ଆତ୍ମାକୁ ଯେତେବେଳେ ବାହାର କରାଯାଏ, ତାହେଲେ ସେତେବେଳକୁ ଆମେ ପୁରା ବଦଳି ଯାଉ, ଆମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥାଉ ଏବଂ ଆମେ ସମ୍ପୂର୍ଣ୍ଣ ସୁନା ପିଲା ହେଇଥାଉ। ଏଇ ବିଷୟରେ ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ପଦପର୍ବ ସହିତ ଆମେ ଏଇ ବିଷୟକୁ ସମୀକ୍ଷା ଆମେ କରିବା। କାରଣ ଦେଖୁଛୁ ଆମେ ମାଥିଉ ସୁସମାଚାର 17 ଅଧ୍ୟାୟ 14 ଏବଂ 28 ପଦରେ ଜଣେ ବ୍ୟକ୍ତି ତାଙ୍କର ଗୋଟେ ପୁଅକୁ, 10-12 ବର୍ଷର ପୁଅକୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ। ସେ ବାଳକଟିକୁ ଫିଟ୍ସ ବେମାର ହୋଇଥିଲା। ସେ ମଝିରେ ମଝିରେ ତଳେ ପଡି ଯାଉଥିଲେ, କେତେବେଳେ କେତେବେଳେ ପାଣିରେ ପଡି ଯାଉଥିଲେ, କେତେବେଳେ ତ ନିଆଁରେ ପଡି ଯାଉଥିଲେ। ଏବଂ ସେ ବ୍ୟକ୍ତିଟି ତ ଯୀଶୁଙ୍କ ଶିଷ୍ୟମାନଙ୍କ ନିକଟ ଗଲେ, କିନ୍ତୁ ଯୀଶୁଙ୍କ ଶିଷ୍ୟମାନେ ତାକୁ ସୁସ୍ଥ କରିପାରିଲେନି। ବ୍ୟକ୍ତିଟି ଶେଷରେ ବାଧ୍ୟ ହେଇକି ସେ ବ୍ୟକ୍ତି ତାର ପୁଅକୁ ନେଇ ଯୀଶୁଙ୍କ ନିକଟକୁ ଯାଇ ପହଞ୍ଚି କହିଲେ, "ଗୁରୁ, ମୋ ପ୍ରତି ଦୟା କର। ମୋର ପୁଅ ମଝିରେ ମଝିରେ ନିଆଁରେ, କେତେବେଳେ ପାଣିରେ ପଡିଯାଉଛି ଏବଂ କେତେବେଳେ ମରିଯିବ ଜାଣି ହେଉନି। ତା ପ୍ରତି ଦୟା କର, ତାକୁ ସୁସ୍ଥ କର। ମୁଁ ତୁମର ଶିଷ୍ୟମାନଙ୍କ ନିକଟକୁ ନେଇଥିଲି, କିନ୍ତୁ ସେମାନେ ତାକୁ ସୁସ୍ଥ କରିପାରିଲେନି।" ଯୀଶୁ କହିଲେ, "ହେ ଅଳ୍ପ ବିଶ୍ୱାସୀ, ମୁଁ କେତେବେଳେ ତୁମ ପାଖରେ ରହିବି?" ତାପରେ ସାଙ୍ଗେ ସାଙ୍ଗେ ସେ ବାଳକର ଭିତରେ ରହିଥିବା ଗୋଟେ ମନ୍ଦାତ୍ମାକୁ ତିରସ୍କାର କରି ଧମକ ଦେଇ କହିଲେ, "ରେ ମନ୍ଦାତ୍ମା, ଦୂର ହେଇ ଚାଲିଯାଅ।" ସାଙ୍ଗେ ସାଙ୍ଗେ ମନ୍ଦାତ୍ମା ବାଳକ ଛାଡ଼ି ଦେଇ ଚାଲିଗଲା। ତଳେ ପିଲାଟା ଛଟପଟ ଦେଇ ତଳେ ପଡ଼ିଗଲା ଏବଂ କିଛି କ୍ଷଣ ପରେ ପୂର୍ଣ୍ଣ ଭାବରେ ସୁସ୍ଥ ହେଲା। ତେବେ ସ୍ନେହର ଭାଇ ଭଉଣୀ, ଆମେମାନେ ଭାବିଥାଉ ଯେ ଏ ଫିଟ୍ସ ବେମାର ଗୋଟିଏ ରୋଗ ଜୀବାଣୁ ଦ୍ୱାରା, ଭୂତାଣୁ ଦ୍ୱାରା, କୀଟାଣୁ ଦ୍ୱାରା ହେଇଥାଏ ଭାବୁଛୁ। କିନ୍ତୁ ଆମେ ଦେଖିଲୁ ଯେ ଯେତେବେଳେ ପ୍ରଭୁ ଯୀଶୁ ସେ ବାଳକ ଭିତରେ ଥିବା ମନ୍ଦାତ୍ମାକୁ ବିତାଡ଼ିତ କରୁ କରୁ ସେ ପିଲାଟା ସମ୍ପୂର୍ଣ୍ଣ ସୁସ୍ଥ ହେଲା। ଏହା ଗୋଟିଏ ଉଦାହରଣ ନାହିଁ। ଏବଂ ସ୍ନେହର ଭାଇ ଭଉଣୀ ମାନେ, ଯୀଶୁ ଏବଂ ଶିଷ୍ୟମାନେ ପଚାରିଲେ ତାକୁ, ଯୀଶୁଙ୍କୁ ପଚାରିଲେ, "ଗୁରୁ, ଆମେ କାହିଁକି ସେ ମନ୍ଦ ଆତ୍ମାକୁ ବିତାଡ଼ିତ କରିପାରିଲୁ ନାହିଁ?" ସେଇଠି ଗୋଟେ ମଞ୍ଜ କଥା ପ୍ରଭୁ ଯୀଶୁ କହିଲେ। ମାଥିଉ ସୁସମାଚାର 17 ଅଧ୍ୟାୟ 21 ପଦରେ ପ୍ରଭୁ ଯୀଶୁ ସ୍ୱୟଂ କହିଲେ, ପ୍ରାର୍ଥନା ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ମନ୍ଦ ଆତ୍ମାକୁ ବିତାଡ଼ିତ କରାଯାଇ ପାରିବ ନାହିଁ। ତେବେ ସ୍ନେହର ଭାଇ ଭଉଣୀ, ଏଇଟା ଗୋଟିଏ ଦୃଷ୍ଟାନ୍ତ ନାହିଁ। ଆମେ ଦେଖୁଛୁ ମାଥିଉ ସୁସମାଚାର 12 ଅଧ୍ୟାୟ 22ରେ ଆଉ ଜଣେ ଅନ୍ଧ ଏବଂ ମୂକ ଏବଂ ମାଥିଉ ସୁସମାଚାର 9 ଅଧ୍ୟାୟ 23ରେ ଆଉ ଜଣେ ମୂକ, ସେମାନଙ୍କୁ ମଧ୍ୟ ଯୀଶୁଙ୍କ ନିକଟ ନିଆଗଲା ଏବଂ ଯୀଶୁ ସେମାନଙ୍କ ମଧ୍ୟ ଭିତରେ ଥିବା ସେ ମନ୍ଦାତ୍ମାକୁ ବିତାଡ଼ିତ କରୁ କରୁ ସେ ଅନ୍ଧ ମଧ୍ୟ ଆଖି ଦେଖିବାକୁ ସୁଯୋଗ ପାଇଲା, ମୂକ ବି କଥା କହିପାରିଲେ। ଏବଂ ତାର ମାନେ ହେଲା ମୂକ ଏବଂ ଅନ୍ଧ ଭଳି ବିକଳାଙ୍ଗୀ ମାନେ ମଧ୍ୟ ସେମାନେ ରୋଗ ଜୀବାଣୁର ହେଇନଥାନ୍ତି। ଗୋଟିଏ ଗୋଟିଏ ମନ୍ଦ ଆତ୍ମା ତାଙ୍କ ଦେହ ଭିତରେ ପ୍ରବେଶ କରି କେତେ ଜଣଙ୍କୁ ସେମାନେ ଅନ୍ଧ କରିଥାଏ ଏବଂ କେତେ ଜଣଙ୍କୁ ମୂକ କରିଥାଏ। ତେଣୁ ସେ ମନ୍ଦାତ୍ମା ବିତାଡ଼ିତ କରିଗଲେ, ସେମାନେ ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲେ। ଆଉ ମାର୍କ ସୁସମାଚାର ଆମେ 5 ଅଧ୍ୟାୟ 9ରୁ 13ରୁ ଆମେ ଦେଖିବାକୁ ପାଉଛୁ, ଗୋଟେ ପୂର୍ଣ୍ଣ ଯୁବକ ଆଣ୍ଟି ସୋସିଆଲ ଥିଲା, ପାଗଳା ଭଳି ସେ ଉଲଗ୍ନ ଅବସ୍ଥାରେ ବୁଲୁଥିଲା। ସେ ନିଜର ଦେହକୁ ପଥରରେ କାଟି ହେଉଥିଲା ଏବଂ ଚିତ୍କାର କରୁଥିଲା, ମଶାଣି ରହୁଥିଲା ଏବଂ ତାକୁ ଲୁହା ଚେନରେ ବାନ୍ଧିଲେ ମଧ୍ୟ ସେ ଲୁହା ଚେନକୁ ଛିଣ୍ଡେଇ ପଡି ଯାଉଥିଲା। ସେ ଗୋଟେ ଅସାମାଜିକ ବ୍ୟକ୍ତି ଥିଲା। ତାକୁ ସେ ଗାଁକୁ ସେ ପାଶି ପଶିଲେ ସମସ୍ତେ ଭୟଭୀତ ହେଇ ସବୁ ଝରକା କବାଟ ବନ୍ଦ କରି ରହି ଭୟ ଭିତରେ ରହୁଥିଲେ। ତେବେ ପ୍ରଭୁ ଯୀଶୁ ମଧ୍ୟ ତାକୁ ମଧ୍ୟ ସେ ମନ୍ଦାତ୍ମା ତିରସ୍କାର କରି ଗେଟ୍ ଆଉଟ୍ କଲେ ଏବଂ ମନ୍ଦାତ୍ମା ତାକୁ ଛାଡି ଚାଲୁ ଯାଉ, ସେ ପିଲାଟା ପୂର୍ଣ୍ଣ ଭାବରେ ଶାନ୍ତ ସୁସ୍ଥ ହେଇଗଲା। ତେବେ ସ୍ନେହର ଭାଇ ଭଉଣୀ, ଚାରିଟା ଦୃଷ୍ଟାନ୍ତ ଆମେ ଦେଖୁଛୁ ଯେ ବିଭିନ୍ନ ଭାଇ ଭଉଣୀ ମାନଙ୍କ ମଧ୍ୟରେ ମନ୍ଦ ଆତ୍ମା ପ୍ରବେଶ କରି କାହାକୁ ବିକଳାଙ୍ଗ କରିଥାଏ ତ କାହାକୁ ଅନ୍ଧ କରିଥାଏ ତ କାହାକୁ ଖଞ୍ଜ କରିଥାଏ ତ କାହାକୁ ତ ମୂକ କରିଥାଏ ଏବଂ କେତେ ଜଣକୁ ଆଣ୍ଟି ସୋସିଆଲ ବା ପାଗଳାମି କରିଥାଏ। ତେବେ ଏ ମନ୍ଦାତ୍ମାକୁ ବାହାର କରିଦେଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। କିନ୍ତୁ ଏ ମନ୍ଦାତ୍ମା ଆମ ମାନଙ୍କ ମଧ୍ୟରେ ଯୋଉ ମନ୍ଦାତ୍ମା ଥାଏ, ବିଭିନ୍ନ ଭାଇମାନଙ୍କ ଭିତରେ ଥାଏ, ଏ ମନ୍ଦାତ୍ମାକୁ ବାହାର କରିବା ପାଇଁ ଆମର ବୈଜ୍ଞାନିକ ମାନେ କୌଣସି ମେଡିସିନ ବାହାର କରିନାହାନ୍ତି ବା କୌଣସି ଯନ୍ତ୍ରପାତି ମଧ୍ୟ ଉଦ୍ଭାବନ କରିନାହାନ୍ତି। ତେଣୁ ପ୍ରଭୁ ଯୀଶୁ ମାଥିଉ ସୁସମାଚାର 17 ଅଧ୍ୟାୟ 21 ପଦରେ ପ୍ରଭୁ ଯୀଶୁ ସ୍ୱୟଂ କହିଲେ ଯେ ପ୍ରାର୍ଥନା ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ମନ୍ଦାତ୍ମାକୁ ବିତାଡ଼ିତ କରାଯାଇ ପାରିବ ନାହିଁ। ତେଣୁ ଆମେ ଯଦି ଯେତେ ଆମେ ପ୍ରାର୍ଥନା ଉପବାସ କରିବା, ସେତେ ଆମେ ମନ୍ଦାତ୍ମା ବିତାଡ଼ିତ କରିବାକୁ ଶକ୍ତି ପାଇବା। ଏଭଳି ଯେ ଆମର ପ୍ରତ୍ୟେକ ପାପପୂର୍ଣ୍ଣ ଚରିତ୍ର ବା ପାପପୂର୍ଣ୍ଣ ଆମର ବ୍ୟବହାର ଯୋଉ ଅଛି ବା ଆମର ସ୍ୱଭାବ ଅଛି, ରାଗ, କ୍ରୋଧ, ବ୍ୟଭିଚାର, ବିଭିନ୍ନ ପ୍ରକାର ଠକ, ଲାଳସା, ବିଭିନ୍ନ ପାପ ଚିନ୍ତା ରହିଛି, ଆରି ପଛରେ ମଧ୍ୟ ଗୋଟେ ଗୋଟେ ମନ୍ଦାତ୍ମା ରହିଛି। ଏ ମନ୍ଦାତ୍ମା ଯଦି ଆମେ ବାହାର କରିଦିଆ ଯାଇପାରେ, ତାହେଲେ ଆମେ ମାନେ ମଧ୍ୟ ଭଦ୍ର ଲୋକ ବା ସୁନା ପିଲା ହେଇପାରିବା। ତେବେ ମନ୍ଦାତ୍ମା କାଢିବା ପାଇଁ ଗୋଟିଏ ମାତ୍ର ରାସ୍ତା ଅଛି, ପ୍ରାର୍ଥନା ଏବଂ ଉପବାସ, ଯାହା ସ୍ୱୟଂ ପ୍ରଭୁ ଯୀଶୁ ମାଥିଉ ସୁସମାଚାର 17 ଅଧ୍ୟାୟ 21 ସ୍ପଷ୍ଟ ଭାବରେ କହିଲେ, ପ୍ରାର୍ଥନା ଉପବାସ ବିନା ଅନ୍ୟ କୌଣସି ଉପାୟରେ ମନ୍ଦାତ୍ମା ବିତାଡ଼ିତ କରାଯାଇ ପାରିବନି। ଆମେ ସମସ୍ତେ ଜାଣୁ। ସେଥିପାଇଁ ପ୍ରଭୁ ଯୀଶୁ ମାଥିଉ ସୁସମାଚାର 4 ଅଧ୍ୟାୟ 1-2ରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ମଧ୍ୟ 40 ଦିନ 40 ରାତି ଉପବାସ ପ୍ରାର୍ଥନା କଲେ ଏବଂ ଶୈତାନ ତାଙ୍କୁ ତିନି ପ୍ରକାର ପରୀକ୍ଷା କଲେ, ସେ ଶୈତାନ ପରୀକ୍ଷା ଜୟଯୁକ୍ତ ହେଲେ ଏବଂ ଶୈତାନକୁ ବିତାଡ଼ିତ କଲେ। 40 ଦିନ 40 ରାତି ଉପବାସ କରିବା ଦ୍ୱାରା ପ୍ରଭୁ ଯୀଶୁ ଶୈତାନକୁ ପରାସ୍ତ କରିବା ପାଇଁ ସକ୍ଷମ ହେବା ସଙ୍ଗେ ସଙ୍ଗେ ସାରା ପୃଥିବୀର ଭାଇମାନଙ୍କ ମଧ୍ୟରେ ପଶିଥିବା ମନ୍ଦ ଆତ୍ମାକୁ ବିତାଡ଼ିତ ଶକ୍ତି ପାଇଲେ। ଏବଂ ଆମେ ଦେଖୁଛୁ ଆପଣଙ୍କର ଯାତ୍ରା ପୁସ୍ତକ 34 28 ପଦରେ ମଧ୍ୟ ମୋଶା ମଧ୍ୟ 40 ଦିନ 40 ରାତି ଉପବାସ ପ୍ରାର୍ଥନା କଲେ ଏବଂ ଏ ଉପବାସ ପ୍ରାର୍ଥନା ଦ୍ୱାରା ମୋଶା ଏତେ ଶକ୍ତିଶାଳୀ ହେଇଥିଲେ ଯେ ଲୋହିତ ସାଗରକୁ ମଧ୍ୟ ବିଭାଗ କରି ଶୁଷ୍କ ରାସ୍ତା ନିର୍ମାଣ କରିପାରିଥିଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଉପବାସ ପ୍ରାର୍ଥନା କରିବାର କେତେ ଯେ ଶକ୍ତି ରହିଛି, ସେଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ଉପବାସ ପ୍ରାର୍ଥନା ଆଉ ଗୋଟିଏ କାରଣ ହେଲା ଲୂକ ସୁସମାଚାର ଆପଣ ଆମେ ଦେଖୁ 16 ଏବଂ 17ରେ ଅପବ୍ୟୟ ପୁତ୍ର ଯେତେବେଳେ ସେ ବିଦେଶରେ ତାଙ୍କ ପଇସା ପତ୍ର ନେଇ ପଳେଇ ଯାଇଥିଲା, ସେଠାରେ ବିଭିନ୍ନ ପ୍ରକାର ଭୋଗ ବିଳାସରେ ସେ କଟେଇଲେ ଏବଂ ସେ ଦେଶରେ ଯୋଉ ଦେଶ ଥିଲେ ସେତେବେଳେ ମରୁଡ଼ି ହେଲା। ମରୁଡ଼ି ହୁଅନ୍ତେ ଦରଦାମ ବୃଦ୍ଧି ହେଲା ଏବଂ ସେ ଅପବ୍ୟୟ ପୁତ୍ର ପଇସା ପତ୍ର ସରିଗଲା। ଶେଷରେ ସେ ଏପରି ପରିସ୍ଥିତି ଆସି ପହଞ୍ଚିଲା ଯେ ସେ ଖାଇବାକୁ କିଛି ପାଇଲା ନାହିଁ। ଶେଷରେ ଗୋଟେ ଘୁଷୁରୀ ଚରେଇବା ପାଇଁ ତାକୁ ନିଯୁକ୍ତି ଦିଆଗଲା ଏବଂ ଏପରି ପରିସ୍ଥିତି ଆସି ପହଞ୍ଚିଲା ଯେ ତାକୁ କେତେ ଭୋକ ହଉଥିଲା ଯେ ଘୁଷୁରୀ ମାନେ ଖାଉଥିବା ଖାଦ୍ୟକୁ ମଧ୍ୟ ପେଟ ପୁରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ଘୁଷୁରୀ ମାନେ ଖାଉଥିବା ଶିମ୍ବ ମଧ୍ୟ ତା ଖାଇବା କେହି ଦେଲେ ନାହିଁ। ଯେତେବେଳେ ତାର ପେଟ କାନ୍ଦିଲା, ପ୍ରବଳ ଭୋକ ହେଲା, ପୁରା ବହୁତ ଭୋକରେ ଆଉଟ ପାଉଟ ହେଲା, ସେତେବେଳେ ତାର ଚେତା ଫେରିଲା, ତାର ସେନ୍ସ ଆସିଲା, ତାର ବୁଦ୍ଧି ଆସିଲା ବା ଅନୁତାପ ଆସିଲା ଏବଂ ସେତେବେଳେ ସେ ନିଷ୍ପତ୍ତି କଲା ଯେ ଆରେ, ମୋର ବାପା ଘରେ କେତେ ମୋର ଅନେକ ମୂଲଚାଲ ଲୋକମାନେ ଖାଇ ଯଥେଷ୍ଟ ଫିଙ୍ଗ କରି ଖାଆନ୍ତି, ମୁଁ ଏଠାରେ ଭୋକରେ ମରୁଛି। ଏବଂ ସେ ଚେତନା କଲା, ନିଷ୍ପତ୍ତି କଲା, ଆଜି ମୁଁ ଉଠିବି, ଫେରିକି ମୋର ବାପା ଘରକୁ ଯିବି ଏବଂ ବାପାକୁ କହିବି, ବାପା, ମୋ ସ୍ୱର୍ଗ ବିରୋଧରେ ତୁମ ବିରୁଦ୍ଧରେ ପାପ କରିଛି, ମତେ ପୁଅ ଭାବରେ ଗ୍ରହଣ ନ କଲେ ମୁଁ ତୁମ କାମ କରିବା ପାଇଁ ମତେ ଗୋଟେ ଗ୍ରହଣ କରି ରଖ ବୋଲି ନିଷ୍ପତ୍ତି ନେଲେ। ଏବଂ ନିଷ୍ପତ୍ତିରେ ସେ ରହିଲେ ନା, ସେଥିରେ ଉଠିଲେ, ଘୁଷୁରୀ ପଲକୁ ଛାଡ଼ିଲେ ଏବଂ ବାପା ଘରକୁ ଗଲେ। ଏବଂ ଆମେ ସମସ୍ତେ ଜାଣୁ, ବାପା ତାଙ୍କ ଘରେ ପହଞ୍ଚିବା ପୂର୍ବରୁ ଦୂରରୁ ବା ଥାଉ ଥାଉ ତାକୁ ଦୌଡ଼ି ଯାଇ ତାକୁ କି ପ୍ରକାର ଆଲିଙ୍ଗନ କରି ତାକୁ ଗ୍ରହଣ କଲେ, କାରଣ ସେ ଉପବାସ। କାରଣ ମୋ କହିବାର ତାତ୍ପର୍ଯ୍ୟ ହେଲା ଯେ ଅପବ୍ୟୟ ପୁତ୍ର ଭୋଗ ବିଳାସ ଆମୋଦ ପ୍ରମୋଦ ଦିନ କାଟୁଥିଲା, ସେ ଜାଣିପାରୁନଥିଲା କଣ କରୁଛି, ତାର ପାପ ବୁଝିପାରୁନଥିଲା, ପାପର ବୋଧ ଜାଣିନଥିଲା। କିନ୍ତୁ ଯେତେବେଳେ ପେଟ କାନ୍ଦିଲା, ଭୋକ ଆଉଟ ପାଉଟ ହେଲା, ସେତେବେଳେ ତାର ଚେତା ଆସିଲା, ସେନ୍ସ ଆସିଲା, ସେ ତାର ଭୁଲ ବୁଝିପାରିଲା ଏବଂ ଅନୁତପ୍ତ ହେଲା ଏବଂ ଅନୁତପ୍ତ ହୋଇ ସେ ଫେରି ତା ବାପାକୁ ଫେରିଗଲା। ତା ମାନେ ମୋର କହିବାକୁ ଚାହିଁଛି ଯେ ଏଥିପାଇଁ ଆମମାନଙ୍କୁ ତପସ୍ୟା କାଳରେ ଉପବାସ କରିବା ପାଇଁ କୁହାଯାଇଛି ଯେ ଆମେ ଯେତେବେଳେ ଉପବାସ ପ୍ରାର୍ଥନା କରିବା, ଭୋକ, ପ୍ରବଳ ଭୋକ ହେବ, ପେଟ କାନ୍ଦିବ, ତାହେଲେ ଆମେମାନେ ମଧ୍ୟ ଆମର ନିଜ ନିଜର ଭୁଲ ଜାଣିବା ପାଇଁ ଆମର ଚେତନା ପାଇବା, ଚେତା ପାଇବା, ବୁଦ୍ଧି ଆସିବ ଏବଂ ଆମ ଚେତନାର ଆତ୍ମା ଅନୁତାପ ଆତ୍ମାରେ ପୂର୍ଣ୍ଣ ହେବା, ଯୋଗ୍ୟ ଭାବରେ ଆମେ ଅନୁତପ୍ତ ହୋଇ ପିତାଙ୍କ ପାଖରେ ରୋଦନ କରି କରି ବିଳାପ କରି ଫେରି ପାରିବା, ଫେରିବାକୁ ସକ୍ଷମ ହେବା। ସେଥିପାଇଁ ପବିତ୍ର ମାତା ମଣ୍ଡଳୀ ଏବଂ ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେଇଛନ୍ତି ଯେ ଉପବାସ ପ୍ରାର୍ଥନା କରିବା ପାଇଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ଆମେ ଦେଖୁଛୁ ଯୋନା ପୁସ୍ତକ 3 ଅଧ୍ୟାୟ 7ରେ ନିନିବେ ସହର ଗୋଟେ ବହୁତ ବଡ ସହର ଥିଲା, ଯୋଉଠିକି 1,20,000 ଲୋକ ସେଇ ସମୟରେ ରହୁଥିଲେ। ଏବଂ ସେ ନିନିବେ ସହରର ପାପର ମାତ୍ରା ବଢି ବଢି ପ୍ରବଳ ହେଲା। ପରମେଶ୍ୱର ନିଷ୍ପତ୍ତି କଲେ, ସଦମ ଗମୋରାକୁ ଯେମିତି ଅଗ୍ନିରେ ଦଗ୍ଧ କଲେ, ସେଇ ପ୍ରକାର ନିନିବେ ସହରକୁ ମଧ୍ୟ ଅଗ୍ନିରେ ଦଗ୍ଧ କରିବା ପାଇଁ ପରମେଶ୍ୱର ନିଷ୍ପତ୍ତି କଲେ। କିନ୍ତୁ ଦଗ୍ଧ କରିବା ପୂର୍ବରୁ ଯୋନା ଭାବବାଦୀକୁ ପ୍ରେରଣ କଲେ ଏବଂ ଯାଇ କୁହ, ନିନିବେ ସହର ବୁଲି ବୁଲି ଘୋଷଣା କର, ଆଉ ମାତ୍ର 40 ଦିନ ରହିଲା। ଏ 40 ଦିନ ତ ଯଦି ମନ ପରିତ ପ୍ରତ୍ୟାବର୍ତ୍ତନ କରି ଅନୁତାପ କରି ପରିବର୍ତ୍ତନ ଯଦି ନ ହବ, ତାହେଲେ ସଦମ ଗମୋରାକୁ ଯୋଉ ପ୍ରକାର ଧ୍ୱଂସ କରାଗଲା, ତୁମମାନଙ୍କୁ ମଧ୍ୟ ସେ ପ୍ରକାର ଧ୍ୱଂସ କରାଯିବ। ତେବେ ସ୍ନେହର ଭାଇ ଭଉଣୀ ମାନେ, ସେଇ ଯୋଉ ଯୋନା ପୁସ୍ତକ 3:7ରେ ଆମେ ଦେଖୁଛୁ, ଯେତେବେଳେ ଆପଣଙ୍କର ଯୋନା ଭାବବାଦୀ ଘୋଷଣା କରୁ କରୁ ଏ କଥା ଯେତେବେଳେ ରାଜାଙ୍କର କାନକୁ ଗଲା, ରାଜା ସାଙ୍ଗେ ସାଙ୍ଗେ ରାଜକୀୟ ବସ୍ତ୍ର ଖୋଲିଦେଲେ ଏବଂ ଗୋଟେ ଅଖା ବସ୍ତ୍ର ପିନ୍ଧିଲେ, ପାଉଁଶ ଗଦାରେ ବସିଲେ ଏବଂ ସେ ଖାଇଲେ ନାହିଁ, ପିଇଲେ, ଉପବାସ କଲେ ଏବଂ ରାଜ୍ୟ ସାରା ଘୋଷଣା କଲେ, ଅର୍ଡର କରିଦେଲେ, ଗୋଟେ ଅର୍ଡିନାନ୍ସ ପାସ୍ କରିଦେଲେ ଯେ ଛୋଟ କି ବଡ କି ବୁଢୀ କି ବୁଢା କି କେହି ମଧ୍ୟ ଗାଈ କି ଗୋରୁ କି ଛେଳି କି ମେଣ୍ଢା କେହି ପାଣି ପିଇବ ନାହିଁ କି ଖାଇବ ନାହିଁ, ଗୋଟେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିବନି। ସମସ୍ତେ ଗୋରୁ, ଗାଈ, ଛେଳି, ମେଣ୍ଢା, ରାଜା ଠାରୁ ଆରମ୍ଭ କରି ପିଅନ ଠାରୁ ଆରମ୍ଭ କରି ଛୋଟ ବଡ ସମସ୍ତେ ଗୋଟିଏ ଦିନ ନିର୍ଜଳ ଉପବାସ କଲେ। ଏବଂ ଉପବାସ ପ୍ରାର୍ଥନା କରିବା ଦ୍ୱାରା ଆମେ ସମସ୍ତେ ଜାଣୁଛୁ, ଯୋଉ ପରମେଶ୍ୱର ନିଷ୍ପତ୍ତି କରିଥିଲେ ନିନିବେ ସହରକୁ ଅଗ୍ନିରେ ଧ୍ୱଂସ କରିବା ପାଇଁ, ପରମେଶ୍ୱର ସେଥିରୁ କ୍ଷାନ୍ତ ହେଲେ।
ଦୟାମୟ ପରମେଶ୍ୱର କରୁଣାରେ ବିଗଳିତ ହେଲେ। ସେମାନଙ୍କର ଅନୁତାପ ଦେଖି ସେ ପରମେଶ୍ୱର ସେମାନଙ୍କୁ ଧ୍ୱଂସ ମୁଖରୁ ଉଦ୍ଧାର କଲେ। ତାର କହିବାର ଅର୍ଥ ହେଲା, ନିନିବେ ସହର ଲୋକ ଅନୁତାପ କେତେବେଳେ ପାଇଲେ? ଯେତେବେଳେ ସେମାନେ ପୁରା ନିର୍ଜଳ ଉପବାସ କଲେ। ତେଣୁ ଯଦି ସେଥିପାଇଁ ଆମେ ବି ଯଦି ନିର୍ଜଳ ଉପବାସ କରିବା, ପାଣି ଟୋପେ ବି ପିଇବାନି, ସକାଳ 6ଟା ଠାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା କରିବା, ତାହେଲେ ଆମର ମଧ୍ୟ ଚେତା ଆସିବ, ଆମେ ଅନୁତାପ କରିପାରିବା, ଆମର ବୁଦ୍ଧି ଉଦୟ ହେବ ଏବଂ ଆମର ସେନ୍ସ ଅଫ ସିନ୍ ଫେରି ଆସିବ ଏବଂ ଆମେ ମଧ୍ୟ ଯୋଗ୍ୟ ଭାବରେ ଆମେ ମଧ୍ୟ ମନ ପରିବର୍ତ୍ତନ କରି, ପ୍ରତ୍ୟାବର୍ତ୍ତନ କରି, ପରମେଶ୍ୱର ବାକ୍ୟ ପ୍ରକାର ଯୋହେଲ ଭାବବାଦୀ 2 ଅଧ୍ୟାୟ 12 ଲେଖା ହେଇଛି ଯେ ପୂର୍ଣ୍ଣ ହୃଦୟରେ ଉପବାସ ପୂର୍ବକ ରୋଦନ କରି କରି, ବିଳାପ କରି କରି ତୁମେ ପ୍ରତ୍ୟାବର୍ତ୍ତନ କରିଆସ ବୋଧେ ତମେ ରକ୍ଷା କର। କାରଣ ପରମେଶ୍ୱର କହନ୍ତି, ଯିହିଜିକଲ ପୁସ୍ତକ 33 ଅଧ୍ୟାୟ 14-15, ପରମେଶ୍ୱର କହନ୍ତି, ପାପୀ ଦୁଷ୍ଟ ଯଦି ମନ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତନ କରିବ, ସେ ଅବଶ୍ୟ ବଞ୍ଚିବ, ସେ ମରିବ ନାହିଁ। ତେବେ ସ୍ନେହର ଭାଇ ଭଉଣୀ, କହିବାର ତାତ୍ପର୍ଯ୍ୟ ଏଇ ଯେ ନିନିବେ ସହର ଲୋକମାନେ ଯୋଉ ଅନୁତାପ କରିବା ସକ୍ଷମ କଣ ପାଇଁ କରିପାରିଲେ? କେବଳ ଉପବାସ ପ୍ରାର୍ଥନା କରିବା ଦ୍ୱାରା ହିଁ ସେମାନଙ୍କର ସେନ୍ସ ଅଫ ସିନ୍ ଫେରି ଆସିଲା, ପାପର ବୋଧ ଆସିଲା, ପାପ ଚିନ୍ତା ଆସିଲା ଏବଂ ଅନୁତାପ ପାଇଲେ, ବୁଦ୍ଧି ପାଇଲେ ଏବଂ ସେମାନଙ୍କ ଆତ୍ମିକ ଆଖି ଖୋଲିଗଲା ଏବଂ ନିଜ ନିଜର ପାପ ସେମାନେ ମନ ପରିବର୍ତ୍ତନ କରିବାକୁ ସକ୍ଷମ ହେଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବେ ସେଥିପାଇଁ ଆମମାନଙ୍କୁ କୁହାଯାଉଛି ଯେ ଉପବାସ ପ୍ରାର୍ଥନା କରିବା ପାଇଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଆଉ ଗୋଟେ କାରଣ ଆମେ କାହିଁକି ଉପବାସ କରିବା ପାଇଁ ଆମେ କହିବାର କାରଣ ଆଉ ଗୋଟିଏ ଉଦ୍ଦେଶ୍ୟ ହେଲା, ମାଥ୍ୟୁ 6 ଅଧ୍ୟାୟ 16 ପଦରେ ପ୍ରଭୁ ଯୀଶୁ କହିଲେ, ଯେବେ ତୁମେ ଉପବାସ ପ୍ରାର୍ଥନା କରିବ, ବିଷଣ୍ଣ ବଦନ କରିବ ନାହିଁ। ପ୍ରଭୁ କହିଲେ ନାହିଁ ଯେ ଯଦି ବୋଲି କହିଲେ ନାହିଁ, ସେ ଯେବେ ତୁମେ ଉପବାସ କର। ଯଦି ପ୍ରଭୁ ଯଦି କହିଥାନ୍ତେ ଯଦି ତୁମେ ଉପବାସ, ହେଲେ ସେଟା ହେଲା ଅପସନ ହେଇଥାନ୍ତା, ଇଚ୍ଛାକୃତ ହେଇଥାନ୍ତା। କିନ୍ତୁ ପରମେଶ୍ୱର କହନ୍ତି ଯଦି କହୁନାହାନ୍ତି, ବରଂ ସେ କହନ୍ତି ଯେବେ ତୁମେ ଉପବାସ କରିବ। ଯେବେ ତୁମେ ଉପବାସ କରିବାର ଅର୍ଥ ହେଲା ଏଇଟା ପ୍ରଭୁ ଯୀଶୁଙ୍କ କମାଣ୍ଡ, ତାଙ୍କର ଆଦେଶ, ତାଙ୍କର ଆଜ୍ଞା। ଉପବାସ କରିବାଟା ଗୋଟେ, ଯିଏ ଉପବାସ ଜୀବନ ଯାପନ, ଉପବାସ ପ୍ରାର୍ଥନା କରିବ କି ଉପବାସ ଖ୍ରୀଷ୍ଟିଆନ କରିବ ନାହିଁ। ଯିଏ ଉପବାସ ପ୍ରାର୍ଥନା କେବେ କରିବେ, ସେ ପ୍ରକୃତ ଖ୍ରୀଷ୍ଟିଆନ ହେଇପାରିବ ନାହିଁ। ତେବେ ଉପବାସ, ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ ହେଲେ ଆମେ ଉପବାସ କରିବାଟା ନିହାତି ଦରକାର ଏବଂ ସେ ଉପବାସ କରିବା ଦ୍ୱାରା ହିଁ ଆମେ ଚେତନା ପାଦ ବୋଧ ପାଇବା। ଆଉ ଗୋଟେ ଶେଷ କାରଣ ମୁଁ କହିବି ଯେ ଉପବାସ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ପବିତ୍ର ମାତା ମଣ୍ଡଳୀ କାହିଁକି ଶିକ୍ଷା ଦିଏ ବା ବାଇବେଲ ବି ଆମକୁ କାହିଁକି ଶିକ୍ଷା ଦିଏ, ଯୀଶୁ ବି କାହିଁକି ଉପବାସ କରିବା ପାଇଁ କହୁଛନ୍ତି, ତାର ଆଉ ଗୋଟେ ଗଭୀର ଗେହରା ଅର୍ଥ ହେଲା ଯେ ଆମେ ଦେଖୁଛୁ ଆଦି ପୁସ୍ତକ 3 ଅଧ୍ୟାୟ 6ରେ ଆଦାମ ଏବାଙ୍କ ନିକଟକୁ ଶୈତାନ ଗୋଟେ ଫଳ ବା ଖାଦ୍ୟ ଏବଂ ପାନୀୟର ଲୋଭ ଦେଖି ତାଙ୍କ ଜୀବନକୁ ଆସିଥିଲା। ଶୈତାନ ଜାଣିଛି ଯେ ମଣିଷର ପ୍ରଥମ ଦୁର୍ବଳ ହେଲା ଖାଇବା ପିଇବା। ସେ ସଦାବେଳେ ଖାଇବା ପିଇବା ପାଇଁ ଟକମକଟ ହଉଥିବ ଏବଂ ଖାଇବା ତାକୁ ଫଳ ଦେଖିଲେ ଲୋଭ ହେଲେ ଶୈତାନ ସେମାନଙ୍କୁ ଗୋଟେ ସୁନ୍ଦର ଫଳ ଦେଖେଇ ସେମାନଙ୍କୁ ପ୍ରଲୋଭିତ କଲା। ସେ ଫଳରେ ଖାଦ୍ୟ ବି ଥିଲା, ପାଣି ବି ଥିଲା। ତେଣୁ ଏ ଖାଦ୍ୟ ଏବଂ ପାନୀୟ ଦ୍ୱାରା ଶୈତାନ ଆଦାମ ଏବଂ ଜୀବନକୁ ସେମାନଙ୍କୁ ମଧ୍ୟ ପରୀକ୍ଷା କଲେ। ଆଦାମ ଏବା ସେମାନେ ପରୀକ୍ଷାରେ ବିଜୟ ହେଇପାରିଲେ ନାହିଁ ବା ପରୀକ୍ଷାରେ ପଡ଼ିଗଲେ। ତେଣୁ ପାପ ସେମାନଙ୍କ ଜୀବନକୁ ଗ୍ରାସ କଲା, ଯାହାଫଳରେ ଆମେ ସମସ୍ତେ ଅଭିଶପ୍ତ ହେଲୁ, ଆମେ ସମସ୍ତେ ମୃତର ଅଧୀନ ହେଲୁ। କିନ୍ତୁ ସେଇ ପରୀକ୍ଷା ସେଇ ଶୈତାନ ପୁଣି ଆସି ଆମମାନଙ୍କୁ ଯୀଶୁକୁ ମଧ୍ୟ ସେ ଖାଦ୍ୟର ପରୀକ୍ଷା ହିଁ ପ୍ରଥମରେ କଲେ, ତୁମେ ଯଦି ମଣିଷର ପୁତ୍ର ହେଇତ ତାହେଲେ ପଥରକୁ ରୋଟି କର। କିନ୍ତୁ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଥିଲେ, ଉପବାସ କରିଥିଲେ, ସେ ପରୀକ୍ଷାରେ ଜିତି କହିଲେ, ମଣିଷ କେବଳ ରୋଟିରେ ବଞ୍ଚେ ନାହିଁ, ପରମେଶ୍ୱର ମୁଖ ନିଃସୃତ ବାକ୍ୟରେ ବଞ୍ଚେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଉପବାସ ପ୍ରାର୍ଥନା କରିବାର ତାତ୍ପର୍ଯ୍ୟ ଏହା ଏବଂ ଆମେ ପ୍ରାର୍ଥନା କରିବା, ଆମେ ଉପବାସ ପ୍ରାର୍ଥନା କଲେ ହିଁ ଆମେ ଚେତନା ପାଇବା, ଅନୁତାପ ପାଇବା ଏବଂ ଯୋଉ ଖାଦ୍ୟ ଦେଇ ଶୈତାନ ଆସିଛି ସେ ଖାଦ୍ୟକୁ ପରିତ୍ୟାଗ କରି ଯଦି ଆମେ ପ୍ରଭୁ ଯୀଶୁଙ୍କ ଚରଣ ତଳେ ବସିବା, ତାହେଲେ ଶୈତାନ ଆମ ଠାରୁ ଚାଲିଯିବ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏଇ ଆପଣମାନେ ବର୍ତ୍ତମାନ ପ୍ରଥମ ଭଲ୍ୟୁମରେ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଅବଶିଷ୍ଟ ମେସେଜଟା ଆମେ ଭଲ୍ୟୁମ ଶୁଣିବା। ଗୁଡ୍ ହିୟରିଂ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।